ଏତେ କଷ୍ଟ ଲୋ ମା, ଏ ପ୍ରଭୁ।
ଶିବାନୀ, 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 କଣ ହେଲା ଶିବାନୀ?
ଗୁଞ୍ଜନ, ମୋ ପେଟଟା ମାରୁଛି, ବହୁତ ଯନ୍ତ୍ରଣା ହଉଛି, ଆଉ ସମ୍ଭାଳି ପାରୁନି। ଭିତରେ କିଏ ଅନ୍ତପୁଜଳା ଟାଣି ଆଣିଲା ଭଳିଆ ଲାଗୁଛି, ମୁଁ ସମ୍ଭାଳି ପାରୁନି ଗୁଞ୍ଜନ।
ହଠାତ୍ ଏମିତି କଣ ହେଲା?
ପେଟ।
ହଉ ତୁ ରହ, ଉଦ୍ଭବକୁ ଡାକିଲେ ସେ ଆସି ଦେଖିଦେବେ। ନନ୍ଦୁ।
ନନ୍ଦୁ, ତମେ ରୁହ, ମୁଁ ଯାଇକି ଡାକି ଦଉଛି।
ବହୁତ କଷ୍ଟ ହଉଛି।
ନନ୍ଦୁ, ତମେ ଯାଅ। ଉଦ୍ଭବ ସଞ୍ଜୀବଙ୍କ ଉପରେ ରାଗିଛନ୍ତି, ସେ ଡାକିଲେ ଆସିବେନି, ଓଲଟା ଝଗଡ଼ା କରିବେ। ତମେ ଯାଅ। ଶିବାନୀ, କିଛି ହବନି, ବ୍ୟସ୍ତ ହନା।
ବହୁତ କଷ୍ଟ ହଉଛି।
ଶିବାନୀ, ବ୍ୟସ୍ତ ହନା, ରିଲାକ୍ସ, ସବୁ ଠିକ ହେଇଯିବ, ଟିକେ ଧୈର୍ଯ୍ୟ ଧର।
ବହୁତ କଷ୍ଟ ହଉଛି।
ମୁଁ ଜାଣିଛି ତୁ କ'ଣ ଚାହୁଁଛୁ, କିନ୍ତୁ ତୋ ଯୋଜନାକୁ ମୁଁ ସଫଳ ହବାକୁ ଦେବିନି।
କ'ଣ ହେଇଛି ବାବା? ତମେ ମତେ ମନେ ପକେଇଲ କାହିଁକି?
ଗୋଟେ ଜରୁରୀ କଥା ପାଇଁ ମୁଁ ତମକୁ ସ୍ମରଣ କଲି ମା। ଏବେ ସମୟ ଆସିଯାଇଛି, ଆଉ ଲୁଚିକିରି ନୁହଁ, ସେ ସଞ୍ଜୀବର ସାମ୍ନାକୁ ଆସି ଲଢ଼େଇ କର। ନହେଲେ ସିଏ ଯଦି ସଫଳ ହେଇଯାଏ ତାହେଲେ ଆମକୁ ବହୁତ ଅସୁବିଧା ସହିବାକୁ ପଡ଼ିବ।
ବାବା।
ଶୁଣ, ମୁଁ କ'ଣ କହୁଛି।
ଠିକ ଅଛି ବାବା, ବୁଝିଗଲି।
ହାତରେ ଯୋଉ ସେ ସୂର୍ଯ୍ୟ ପତାକା ଧରୁଛୁ ସେଟା ଫୋପାଡ଼। ଫୋପାଡ଼ିଲେ ୟାକୁ ଛାଡ଼ିବି, ନହେଲେ ୟାକୁ ମାରିଦେବି। ଫୋପାଡ଼ ତାକୁ, ଶୀଘ୍ର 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 ଫୋପାଡ଼, ଶୀଘ୍ର ଫୋପାଡ଼।
ୟା କଥା ଶୁଣନି ସଞ୍ଜୁ ବାବୁ, ତାକୁ ଫୋପାଡ଼ନି, ମୋ କଥା ଚିନ୍ତା କରନି।
ଦେଖିବୁ ଦେଖିବୁ, ୟା କଣ କରିବି ଦେଖିବୁ।
ଠିକ ଅଛି, ଠିକ ଅଛି, ମୁଁ ଏ ପତାକା ପକେଇ ଦଉଛି, ତୁ ନନ୍ଦକୁ ଛାଡ଼ିଦେ।
ବେଶୀ ଚାଲାକି, ବେଶୀ ଚାଲାକି।
ଉଦ୍ଧବ ଡେରି କରୁଛନ୍ତି କାହିଁକି? ଶିବାନୀ, ତୁ ଟିକେ ବସ୍, ମୁଁ ଯାଇ ଦେଖି ଆସେ। ତୁ ଅପେକ୍ଷା କରିଥା।
ନାଇଁ ଗୁଞ୍ଜନ, ମତେ ଛାଡ଼ି ଯାଅ ନା, ବହୁତ ଯନ୍ତ୍ରଣା ହଉଛି।
ତୁ ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ନାଇଁ ନାଇଁ ଗୁଞ୍ଜନ, ତମେ ରୁହ, ତମେ ଯାଅ ନା, ମୁଁ ଏକୁଟିଆ ହେଇଯିବି। ମତେ ବହୁତ ଡର ଲାଗୁଛି ଗୁଞ୍ଜନ, କେତେବେଳେ ଯଦି କିଛି ହେଇଯିବ। ତମେ ମୋ ପାଖରେ ରହିଲେ ମୋର ସାହସ ରହିବ। ଡାକ୍ତର ବାବୁ ଯେତେବେଳେ ଆସୁଛନ୍ତି ଆସନ୍ତୁ।
ଭାଇ, ଭାଇ ଉଠନ୍ତୁ, ମୁଁ ଖାଇବା ନେଇ ଆସିଛି। ଭାଇ, ଭାଇ ଶୁଣୁଛନ୍ତି? ୟାଙ୍କର କ'ଣ ହେଇଛି? ଇଏ ଉଠୁନାହାନ୍ତି କାହିଁକି? ରାଣୀ, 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 ରାଣୀ! ଆସେ ଦେଖିବୁ, ଆସୁନୁ।
ନାଇଁ।
ରାଣୀ, ଆରେ ମୁଁ ମିଛ କହୁନି।
ନାଇଁ।
ସତ କହୁଛି, ତାଙ୍କର କିଛି ଗୋଟେ ହେଇଛି, ଆସୁନୁ ଦେଖିବୁ।
ରୋଷେଇଟା କ'ଣ ହେଇଛି ମ? ମୁଁ ଏମିତି ଆଙ୍ଗୁଠି ଚାଟି ଖାଉଛି ବୋଲି କିଛି ଖରାପ ଭାବିବେନି।
ଆସୁନାହାନ୍ତି କାହିଁକି? ଶିବାନୀ, ତୁ ଟିକେ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି। ଶିବାନୀ, ଉଦ୍ଭବ ନ ଆସେ ଯାଏ ତ ପେନ୍ କମିବନି। ତୁ ଟିକେ ଧୈର୍ଯ୍ୟ ଧର, ମୁଁ ଯାଇ ତାକୁ ଡାକି ଆଣୁଛି। ଶିବାନୀ, ତୁ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡାକି ଆଣୁଛି। ବ୍ୟସ୍ତ ହନା।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ।
ଉଦ୍ଭବ, ଶୀଘ୍ର ଚାଲ, ଶିବାନୀ ଆଉ କଷ୍ଟ ସହିପାରୁନି।
ଏଇଟା ନେଇ ଶିବାନୀକି ଦେଇଦିଅ, ମୁଁ ଆସୁଛି।
ୟା ପରେ ଆଉ ଯଦି କେବେ ମୋ ସହିତ ଲାଗୁ, ତାହେଲେ ଜୀବନରୁ ଶେଷ କରିଦେବି। ହୁସିଆର, ହୁସିଆର।
ନନ୍ଦୁ, ମାମଲା ବହୁତ ଗଡ଼ବଡ଼ ଅଛି। ମୁଁ ନିଶ୍ଚିନ୍ତ ଏ ସ୍ପିରିଟକୁ ଆଉ କିଏ ଶକ୍ତି ଯୋଗାଉଛି। ସେ ଆଗ ଅପେକ୍ଷା ଆହୁରି ଶକ୍ତିଶାଳୀ ହେଇଗଲାଣି।
ଆଜିର ରାତ୍ରି କାଳ ରାତ୍ରି, ଅମାବାସ୍ୟାର ରାତ୍ରି। ଏ ରାତ୍ରିର ଠିକ ଉପଯୋଗ ହବ। ଆଜି ମୁଁ ସାଧନା କରି ଏମିତି ଶକ୍ତି ମାଗିବି ଯାହା ଫଳରେ ସଞ୍ଜୀବ ମୋ ବାଟରୁ ଦୂରେଇ ଯିବ, ଉଦ୍ଭବର କାମ ସବୁଦିନ ପାଇଁ ଶେଷ ହେଇଯିବ। ଯାଏ, ମୁଁ ସାଧନା ଆରମ୍ଭ କରେ।
ଉଦ୍ଭବ ଏଇ ମେଡିସିନଟା ଦେଇଛନ୍ତି, ନେ ଖାଇଦେଲେ ଆରାମ ଲାଗିବ।
ଏମିତି କେମିତି ହେଲା? ସଞ୍ଜୀବ ବାବୁ ତ କହିଥିଲେ। ଗୁଞ୍ଜନ, ଟିକେ ପାଣି ଦବ?
ଶିବାନୀ, କ'ଣ ହଉଛି?
ପେଟଟା ଏତେ ଜୋରରେ ବିନ୍ଧୁଛି, ରହି ହଉନି।
ହାତଟା ଦେଖେଇଲ। ଡରିବାର କିଛି ନାହିଁ, ମେଡିସିନରେ ଭଲ ହେଇଯିବ। ଦେଖ, ଏବେ ତ ଶିବାନୀଙ୍କୁ ଭଲ ଲାଗିଲାଣି ନା କ'ଣ ଶିବାନୀ? ଶୁଣ ଗୁଞ୍ଜନ, ତମେ ଗୋଟେ କାମ କର, ତମେ ତାଙ୍କ ପାଇଁ ସୁପ୍ ଟିକେ ବନେଇକି ନେଇ ଆସ, ସେ ଶୋଇପଡ଼ିବେ ଆଉ କାଲି ସକାଳକୁ ପୁରା ଭଲ ହେଇଯିବେ।
ହଉ ଶିବାନୀ, ମୁଁ ସୁପ୍ ବନେଇ ଆଣୁଛି।
ମୋ ଆଖିରୁ କିଛି ବି ଲୁଚେନି। ତେଣୁ ସେ ସଞ୍ଜୀବ ଆଉ ନନ୍ଦ ସାଙ୍ଗରେ ମିଶିକି ମୋ ସହିତ ଖେଳିବାକୁ ଚେଷ୍ଟା କରନା, ନହେଲେ ମୋ ହାତରୁ ତୁ ବି ବଞ୍ଚିବୁନି।
ଇଏ ସଞ୍ଜୀବ ବାବୁଙ୍କୁ ଧମକ ଦେଲା ଭଳି ଏତେ ଶକ୍ତିଶାଳୀ ହେଇଗଲା କେମିତି? କୋଉଠୁ ଆସୁଛି ଏତେ ଶକ୍ତି? କାହା ପାଖରୁ?
ଏକବେଣୀ ଜପାକର୍ଣ୍ଣପୁରା ନଗ୍ନା ଖରାସ୍ଥିତା ଲମ୍ବୋଷ୍ଠୀ କର୍ଣ୍ଣକାକର୍ଣ୍ଣୀ ତୈଳଭ୍ୟକ୍ତା ଶରୀରିଣୀ ବାମପାଦୁଲସ୍ୟ ଲହ ଲହତା କଣ୍ଟକ ଭୂଷଣା ବର୍ଦ୍ଧନ ମୂର୍ଦ୍ଧଧ୍ୱଜା କୃଷ୍ଣା କାଳରାତ୍ରି ଭୟଙ୍କରୀ।
ରାତ୍ରି ଆବିର୍ଭୂତ ହେଇ ମତେ କଳା ଶକ୍ତି ପ୍ରଦାନ କର।